ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୁରି ପନିକି କିଛି ବି ୟୁଜ୍ ନ କରିକି ହାତରେ କେମିତି ନଡ଼ିଆକୁ ଆମେ ଭାଙ୍ଗି ପାରିବା, ସେ ପ୍ରୋସେସଟି କହିବି। ତ ୟା ପାଇଁ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ନେଇଯାଇଛି। ଆପଣ କଷି ନଡ଼ିଆ, ପାକଳ ନଡ଼ିଆ ଯେଉଁଟା ବି ନେଇପାରିବେ। ତାପରେ କ'ଣ କରିବେ ନା, ଉପରୁ ଭଲକି ଚୋପାକୁ ତାର ଛଡ଼େଇ ଦେଇଥିବେ। ତାପରେ ତାକୁ 12ରୁ 13 ଘଣ୍ଟା ପାଇଁ ପୁରା ଫ୍ରିଜର ଭିତରେ ରଖିଦେବେ। ଆଇସ୍ ଫ୍ରେମ୍ରେ ହିଁ ରଖିବେ, ତଳେ ନୁହେଁ। ତାପରେ ଦେଖନ୍ତୁ, 13 ଘଣ୍ଟା ପରେ ମୁଁ ଏଠି ବାହାର କରିଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଓଜନ ଜିନିଷରେ ତାର ଉପରକୁ ଏମିତି ବାଡ଼େଇବା। କେୟାରଫୁଲି ବାଡ଼େଇବେ, ନାଇଁ ତ ଏଇଟା ହାତରେ ବାଜିବାର ଚାନ୍ସ ଅଛି। ଆଉ ମୋ ପାଖରେ ଏଇଟା ହିଁ ଅଛି। ଆପଣ ଶିଳୁପୁଆ ହେଉ କିମ୍ବା ହାମର, ଯେଉଁଥିରେ ବି ଆପଣ ତାକୁ ବାଡ଼େଇ ପାରିବେ। ଯଦି ତଳେ ବାଡ଼େଇବାକୁ ଚାହୁଁଛନ୍ତି, ତାହେଲେ କେୟାରଫୁଲି ବାଡ଼େଇବେ। ତାର କାରଣଟା ହେଲା ଏଇ ଦେଖନ୍ତୁ, ଏବେ ତ ଏଇଟା ଫାଟିଗଲା ମଝିରୁ ପୁରା। ତାର ଭିତରେ ଯେଉଁ ପାଣି ଥିଲା, ସିଏ ମଧ୍ୟ ପୁରା ବରଫ ହେଇଯାଇଛି। ତ ଯଦି ଆପଣ ତଳେ ପୁରା ଜୋରସେ ବାଡ଼େଇ ଦେବେ, ତାହେଲେ ଏ ବରଫ ସବୁ ତଳେ ପଡ଼ିଯିବ ବା ନଷ୍ଟ ହେଇଯିବ। ସେଥିପାଇଁ ଆପଣ ହାଲକା ହାଲକା କରିକି ତାକୁ ବାଡ଼େଇବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲରେ ତାକୁ ତାର ଯେଉଁ ବରଫ ସବୁକୁ ବାହାର କରିଦେବା। ବାହାର କରିସାରିଲା ପରେ ତାର ଉପରକୁ ଏମିତି ଆମେ ହାଲକା ହାଲକା କରି ବାଡ଼େଇ ଦେବା। ବାଡ଼େଇଲା ପରେ ଦେଖନ୍ତୁ, ସେ ପୁରା ଆରାମରେ କେମିତି ଛାଡ଼ି ଆସୁଛି। ପୁରା ଖୋଳରୁ ତାର ନଡ଼ିଆ ବାହାରି ଆସିଲା। ଆଉ ଅନ୍ୟଟାକୁ ମଧ୍ୟ ସେମିତି ଆମେ ତାର ଉପରଟାକୁ ଫ୍ରେଶ୍ କରିକି ଟିକେ ବାଡ଼େଇକି ଟିକେ ଜଷ୍ଟ ଭାଙ୍ଗି ସାରିଲା ପରେ ଆରାମରେ ଅନ୍ୟଟାକୁ ଭାଙ୍ଗିଦେବା। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ତା ଭିତରେ ଯେଉଁ ଆଇସ୍ ଥିଲା ବା ଯେଉଁ ପାଣିଟା ତାର ବରଫ ହେଇଯାଇଥିଲା, ସେଇଟା ରହିଯାଇଛି। ତ ଏବେ ସେସବୁକୁ ଆମେ ଭିତରକୁ ବା ବାଉଲକୁ ଦେଇଦେବା। ଏ ପାଣିଟାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେଲେ ସେ ମେଲ୍ଟ ହେଇଯିବ, ଆପଣ ତାକୁ ପିଇପାରିବେ। ତ ଏବେ ଦେଖନ୍ତୁ, ଏଇଟା ବାହାରିଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ କ'ଣ କରିବା ନା, ଏ ନଡ଼ିଆକୁ ଏମିତି ହାତରେ ଟିକେ ଆମେ ଚକଟି ଦେଲା ଟାଇପ୍ର କରିଦେଲେ ସେ ପୁରା ଭଲ ଭାବରେ ଛିଣ୍ଡି ଆସିବ। ନଡ଼ିଆ ତ ବହୁତ ଟାଣ ଥାଏ, ହାତରେ ତାକୁ ଛିଣ୍ଡିବା ବହୁତ କଷ୍ଟ। କିନ୍ତୁ ଯଦି ଆପଣ ଏମିତି ଫ୍ରିଜରେ 12 ଘଣ୍ଟା ପାଇଁ ରଖିଦେଇକି କରିବେ, ତାହେଲେ ସେ ବହୁତ ହି ଆରାମରେ ହାତରେ ବା ଆମେ ଖଣ୍ଡ କରିବା। ଦେଖନ୍ତୁ, ସବୁ ନଡ଼ିଆକୁ ମୁଁ ହାତରେ ଖଣ୍ଡ କରିଦେଇଛି। ଆଉ ଯଦି ଆପଣଙ୍କୁ ଏ ପ୍ରୋସେସଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ବୋଲିକି। ତ ଏମିତି ହିଁ ମୁଁ ସବୁକୁ ବାହାର କରିନେଲି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।